ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଟିକେ କସ୍କୋ। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଏଠିକାର କସ୍କୋ ସବୁଠୁ ବଡ଼ ହୋଲସେଲ୍ ମାର୍କେଟଟା କେମିତି ଥାଏ, ଚାଲନ୍ତୁ ଦେଖିବା। ଆନୁ, ସେ ହାଇ।
Hi. Costco card.
କସ୍କୋରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚକୋଲେଟ୍ର ପ୍ୟାକେଟ୍ ସବୁ, ହଟ୍ ଚକୋଲେଟ୍ ଡ୍ରପ୍ସ, ପ୍ରାଇସ୍ ସବୁ ଅଛି କିନ୍ତୁ। ଚିନି, କେତେ ସୁନ୍ଦର ଦେଖାଯାଉଛି। ୱାଓ, କ୍ରିସମାସ ସେଲିବ୍ରେସନ ପାଇଁ ସବୁ ଆସିଗଲେଣି। ଖ୍ରୀଷ୍ଟମାସର ଜିନିଷ ସବୁ କେତେ ସୁନ୍ଦର ଦେଖାଯାଉଛି। ୱାଓ। ମେନ୍ ଫେଷ୍ଟିଭାଲ ଯୋଉ, ଆମେଜିଂ। କେତେ ଚକୋଲେଟ୍ ସବୁ ମିଳୁଛି। ଚିକେନ ସବୁ ପ୍ୟାକେଟ୍ ହେଇକିନା ଅଛି, ମାଛ ସବୁ ପ୍ୟାକେଟ୍ ହେଇକିନା ଅଛି। ଯେ ପମ୍ପକିନ୍ ପାଇ, ଆପ୍ପଲ୍ସ $9 ଗୋଟେ ପ୍ୟାକେଟ୍, $6। Variety cake. Arnab ପୁରା ଏକ୍ସାଇଟେଡ୍ କେକ୍ ନେବା ପାଇଁ। ନଉନ ତାର ବ୍ରେଡ୍ ବନଉଛି। ଏଇଟା ହିଁ ମୁଁ ମଗେଇଥିଲି ନା? ହଁ, ଯେତେ ଏସବୁ କ'ଣ ସବୁ ପଡ଼ିଛି, ଆଲମଣ୍ଡ, ୱାଲନଟ୍, ସବୁ ବ୍ରେଡ୍ ବନା ହଉଛି ଫ୍ୟାକ୍ଟ୍ରି। ଫ୍ରିଜ୍ ଭିତରେ ସବୁ ଜିନିଷ ମିଳୁଛି। So Arnav, you got your poppy sticks. ଅର୍ଣ୍ଣବର poppy sticks ମିଳିଗଲା। ଚକୋଲେଟ୍ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ସବୁ ଥାଏ। ସବୁ ସ୍ୱେଟର ୱେଟର ମିଳୁଛି।
You only try and get down.
ତ ଆମର ସରିଗଲା ସପିଂ କସ୍କୋରୁ। ଦେଖେଇବି ଘରକୁ ଗଲେ ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି। ଚାଲନ୍ତୁ ଯିବା ଏବେ ଘରକୁ। ଆଜି ବହୁତ ଥଣ୍ଡା ଅଛି। ଆଜି ଟେମ୍ପରେଚର ଅଲମୋଷ୍ଟ ଲାଇକ୍ 7-8 ଡିଗ୍ରୀ ରହୁଛି ସେଣ୍ଟିଗ୍ରେଡ଼ରେ। ଏକ୍ସଟ୍ରିମ୍ କୋଲ୍ଡ। ସ୍ୱେଟର ପିନ୍ଧିକିନା, ଅଖା ଭଳିଆ ସ୍ୱେଟର ପିନ୍ଧିକିନା ବି ଥଣ୍ଡା ଲାଗୁଛି। ଅର୍ଣ୍ଣବ, କ'ଣ ଧରିକିନା ବସିଛୁ? ସେ ତାର କ'ଣ ପପି ଷ୍ଟିକ୍ସ ଗୋଟେ ଚକୋଲେଟ୍ଟେ ବଢ଼ିଆ ଟେଷ୍ଟି। ତ ସାଙ୍ଗମାନେ ସବୁ ଦେଇଥିଲେ ତାକୁ ପାର୍କରେ। ଆଉ ଗୋଟେ ସାଙ୍ଗ ଘରକୁ ଯାଇଥିଲା, ସିଏ ବି ଦେଇଥିଲା। ତ ଖୋଜି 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 ସେଇଟାକୁ ଆଜି ନେଇକି ଆସିଛି। Did you find it?
Yeah.
Okay. ତ ଆମେ ପୁଣି ବାହାରି ଯାଉଛୁ କସ୍କୋରୁ। ଦେଖନ୍ତୁ କେତେ ଗାଡ଼ି ସବୁ ଥୁଆ ହେଇଛି, ବହୁତ ଲୋକ ଆସିଛନ୍ତି।
ରେଡ୍ ମାୟର୍ସ ଆଜି ପୁରା କ୍ଲାଉଡି ୱେଦର। କେମିତି ତାଙ୍କର ସବୁ ଗଛ। ଲେଫ୍ଟରେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଗଛ ଗୁଡ଼ା, ୟେଲୋ ହେଇଯାଇଛି।
ଆଜି ଅମିତା ଗୋଟେ ବଢ଼ିଆ ଜାଗାକୁ ନେଇ ଆସିଛନ୍ତି, ମାନେ ସିଟି ଭିତରେ ଆପଲ୍ ଟ୍ରି। ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ ଆପଲ୍ କେଡ଼େ ଛୋଟିଆଟେ ହେଇଛି। ମାନେ ଏଠି ବି ଆପଲ୍ ଟ୍ରି ଅଛି ସିଟି ଭିତରେ। ଦେଖନ୍ତୁ, ଏଇଟା ଆମ ଘରକୁ ରାସ୍ତାଟା। ଏଠି କିନ୍ତୁ କେହି କିଛି ନେଉନାହାନ୍ତି। ଦେଖନ୍ତୁ କେତେ ଆପଲ୍ ହେଇଛି ଉପରୁ ଉପରୁ, କିନ୍ତୁ ଛିଣ୍ଡେଇକି ନେଇ ହେବ, ଚାହିଁଲେ ତ ନେଇ ହେବ। ସେମିତି କେହି କିଛି ହେଇପାରିବନି, ବଟ୍ ନେବାଟା ବି ରାଇଟ୍ ନୁହେଁ, କାହାର ହେଇଥିବ। ଏ ଯେଉଁ ଶୀତ ଜାଗାରେ ବୋଧେ, ଥଣ୍ଡା ଜାଗାରେ ବୋଧେ ଆପଲ୍ ଗୁଡ଼ା ହୁଏ, ସେଥିପାଇଁ ବୋଧେ ଏଠି ହେଇଛି ନାଇଁ। ଆଜି ବର୍ଷା ବି ଚାଲିଛି ଏବେ ଟିକେ ଟିକେ। ଏଇଟା ହେଉଛି ଲେଫ୍ଟଟା ହେଉଛି ରେଡମଣ୍ଡ ଲାଇବ୍ରେରୀ, ବନ୍ଦ ଅଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସବୁ କଲର୍। ଆମେ ଅଟକିଲୁ ଟିକେ ସିଗ୍ନାଲରେ, ତାପରେ ଆଗକୁ ଯିବା। ଏ ପୋଲିସ ଗାଡ଼ି ଗୋଟେ ଆସୁଛି। ଲେଫ୍ଟରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ରେଡ୍ ପଛରେ ୟେଲୋ, ତାପରେ green, mind blowing, mind blowing. ତାପରେ ଆପାର୍ଟମେଣ୍ଟ। ପହଞ୍ଚିଗଲେ ଆମେ ଆପାର୍ଟମେଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, full of green, pink, yellow. ଏଇଟା ଗୋଟେ ଚକୋଲେଟ୍ ପମ୍ପକିନ୍ ସିଡ୍ର, ବଢ଼ିଆ ଟେଷ୍ଟ ଅଛି। ଏଇଟା ଗୋଟେ ଆଣିଲୁ, $6 ପଡ଼ିଲା। ଆଉ ଏଇଟା ଗୋଟେ ସକ୍ସଟେ ଆଣିଲି, ବହୁତ ଥଣ୍ଡା ଯେତେବେଳେ ପଡ଼ିବ ଏଇଟା, ମାନେ ଯଦି ସ୍ନୋକୁ ଯିବେ ତ ଏଇଟା ଦରକାର।
ଏଇଟା ଗୋଟେ କୋକୋନଟ୍ ୱାଟରଟା ଆଣିଲୁ, ଏମିତି 12ଟା ଅଛି।
ଏଇଟା ଆଣିଲି। ଏଇଟା ବି ସେମିତି $7 ଖଣ୍ଡେ ଥିଲା। ଗୋଟେ ଚକୋଲେଟ୍ଟା ଏମିତି ଥିବ, ଦେଖୁଥିଲି ଆପଣ। ଅର୍ଣ୍ଣବ ନେଇକି ଆସିଲା ଏଇଟା ତାର। ଏଇ ହ୍ୱାଇଟ୍ କଲର୍ ଗୋଟେ ସ୍ୱେଟରଟା ଆଣିଲି, ଏଇଟା ସେମିତି $10 ଥିଲା। ଭଲ ୱାର୍ମ ରହୁଛି, ମାନେ ଶୀତ ଦିନ ପାଇଁ ତ ଦରକାର ଯେମିତି ହେଲେ ବି।
ଏଇଟା ଫ୍ରେଣ୍ଡସ୍ ହେଉଛି 2018ର ଦଶହରା। ସେ ଟାଇମ୍ରେ ଆମେ ବାଙ୍ଗାଲୋରରେ ଥିଲୁ, ତ ସେଠି ତାଙ୍କର ଦାଣ୍ଡିଆ ସେଲିବ୍ରେସନ୍ ହେଉଥିଲା ଆପାର୍ଟମେଣ୍ଟରେ। ବହୁତ ହି ବଢ଼ିଆ ସେମାନେ ସବୁ କରନ୍ତି ଦାଣ୍ଡିଆ ସେଲିବ୍ରେସନ୍। ଦେଖନ୍ତୁ ସମସ୍ତେ କେମିତି ସବୁ ଲେହେଙ୍ଗା ଫେହେଙ୍ଗା ପିନ୍ଧିକିନା ସବୁ ରେଡ଼ି ଡ୍ୟାନ୍ସ କରିବା ପାଇଁ। ବଢ଼ିଆ ମଜା ଲାଗିଥିଲା ସେଥର। ଏଠି ତ ସେଗୁଡ଼ା ସବୁ ହେଇପାରିବନି। ସେଠି ଷ୍ଟଲ୍ ବି ସବୁ ପଡ଼ିଥିଲା, ସବୁ ଖାଇବା ପିଇବା ବି ଆରେଞ୍ଜମେଣ୍ଟ କରିଥିଲେ। ଏଇଟା ହେଉଛି 2017ର ଦୁର୍ଗା ପୂଜା, ଆମେ ଯାଇଥିଲୁ। ଏଇଟା ବି ସେଇ ବାଙ୍ଗାଲୋରରେ ହିଁ ଗୋଟେ ଜାଗାରେ ହେଉଥିଲା, ସରଜାପୁରରେ ଗୋଟେ ଜାଗାରେ ହେଉଥିଲା। ତ ସେଇଠିକି ଯାଇଥିଲୁ, ବହୁତ ହି ବଢ଼ିଆ ପୂଜା ହେଇଥିଲା, ସେଇଟା ବି ଦେଖିଥିଲୁ। ଆମର ତ ଓଡ଼ିଶା ସ୍ପେଶାଲ ଦଶହରା, ସେଇଟା ତ କେଉଁଠି ବି ଦେଖିବାକୁ ମିଳିବନି ଅଲଗା ଜାଗାରେ। ସେଇଟା ଆମେ ପ୍ରତିବର୍ଷ ଯାଉ, କିନ୍ତୁ ଲାଷ୍ଟ 3-4 ବର୍ଷ ଧରିକି ଆମେ ଡିସେମ୍ବରରେ ଯାଉଥିଲୁ। ଆଉ କିନ୍ତୁ ଦଶହରା ବହୁତ ବୁଲା ହେଇଛି ଭୁବନେଶ୍ୱରରେ, କଟକରେ, ବହୁତ ହି ବଢ଼ିଆ ଲାଗେ ଦଶହରା ଫେଷ୍ଟିଭାଲ। ଫ୍ରେଣ୍ଡସ୍, ତ ମୋର ଗୋଟେ ଦିନ ଗ୍ୟାପ୍ ହେଇଗଲା ଭିଡ଼ିଓ ଦେବାରେ। ଆମେ ଟିକେ କାଲି ସ୍ନୋ ଦେଖିବାକୁ ପଳେଇଥିଲୁ ମାଉଣ୍ଟେନ୍ ଉପରକୁ, ସେଥିପାଇଁ ଡେରି ହେଇଗଲା। ତ ଆଜି ସେଥିପାଇଁ ଭିଡ଼ିଓଟା ମୁଁ ଅପଲୋଡ଼ କଲି। ତ ଆପଣମାନେ ଦେଖିବେ, କହିବେ କେମିତି ଲାଗିଲା। ଆଉ ବାସ୍ ସେତିକିରେ ରହିଲି ଆଜି। ତ till then, take care, bye bye, have very nice day, bye.